ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଚନ୍ଦାହାଣ୍ଡି ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷା ଦାୟିତ୍ୱ ଗ୍ରହଣ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଟିକମ ସିଂ ନାୟକ ଗତ ଏପ୍ରିଲ 30 ତାରିଖ ଦିନ କରୋନାରେ ଆକ୍ରାନ୍ତ ହୋଇ ଜିଲ୍ଲା କୋଭିଡ ହସ୍ପିଟାଲଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ଥାନରେ ଆଜି ବିଜେଡି ବରିଷ୍ଠ ନେତ୍ରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସୁଭଦ୍ରା ସିହ୍ନା ବିଧିବଦ୍ଧ ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ଶ୍ରୀମତୀ ସିହ୍ନାଙ୍କୁ ସ୍ୱାଗତ ଜଣାଇଥିଲେ। ତତ୍ସହିତ ଦଳୀୟ କର୍ମକର୍ତ୍ତା ଓ ନିର୍ବାଚିତ ଜନପ୍ରତିନିଧି ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଦାୟିତ୍ୱ ନେବା ପୂର୍ବରୁ ଦିବଂଗତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱର୍ଗୀୟ ନାୟକଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦାୟିତ୍ୱ ନେବା ପରେ ଶ୍ରୀମତୀ ସିହ୍ନା ସରକାରଙ୍କ ଜନକଲ୍ୟାଣ ଯୋଜନାରେ ସମସ୍ତ ଗରିବ ଜନସାଧାରଣଙ୍କୁ ସାମିଲ କରିବା ସହ ତାର ସୁବିଧା କିପରି ସମସ୍ତେ ନେଇପାରିବେ, ତା ପାଇଁ ଗୁରୁତ୍ୱ ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଂଯୋଜକ ପ୍ରମୋଦ କୁମାର ପାଢ଼ୀ, ବିଜେଡି ବ୍ଲକ ସଭାପତି ଗୌରହରି ନାୟକ, ଜୋନ୍ ସଭାପତି ଯୁବରାଜ ଜଗତ, ବଳରାମ ପଟ୍ଟନାୟକ, ଜିଲ୍ଲା ପଛୁଆ ବର୍ଗ ସଭାପତି କାର୍ତ୍ତିକ ଚନ୍ଦ୍ର ବାଗ, ସମିତି ସଭ୍ୟ ଝୁମକୁଲାଲ ସାହୁ, ନୀଳମଣି ଗୌଡ଼, ତ୍ରିନାଥ ଦାସ, ସରପଞ୍ଚ ଦଶରଥ ଧରୁଆ, ପ୍ରଶାନ୍ତ ପାରି, ବରିଷ୍ଠ ନେତା ଜଗନ୍ନାଥ ସିହ୍ନା, ପୁରୁଷୋତ୍ତମ ପାରି, ଅନନ୍ତ ସୌରୀ, ବିଜେଡି ଛାତ୍ର ସଭାପତି ସଚିନ ଚୌହାନ, ମିଡିଆ ସଂଯୋଜକ ଭଜରାମ ସିହ୍ନା, ଖଗେଶ୍ୱର ସୌରୀ, ତୁଲାରାମ ବାଗ ଓ ବିଜେଡି ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ସୁନାନୀ ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ସଚିନ ଚୌହାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।